ନମସ୍କାର ସାଙ୍ଗମାନେ, ସୁଜାତା ଦିଦିଙ୍କ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି କଞ୍ଚା ମାଛର ବେସର ଝୋଳ। ଆଉ ଦେଖନ୍ତୁ, ଆ ପାଇଁ କ'ଣ କ'ଣ ସବୁ ଜିନିଷ ଦରକାର। ସୋରିଷ ଆଉ ଜିରା, ଏଠି ମୁଁ ରଖିଛି କିଛି ଧନିଆ ପତ୍ର, କଞ୍ଚା ଲଙ୍କା 4 ଖଣ୍ଡ, ଆଉ ରସୁଣ ପାଖୁଡ଼ା ରଖିଛି ଗୋଟେ ଗୋଲା, ଆଉ ଆମ୍ବୁଲ 2 ଖଣ୍ଡ ପକା ହେବ ବେସର ଝୋଳରେ। ଆଗ ମୁଁ ଫାଷ୍ଟ ୟାକୁ ବାଟି ଦେଉଛି ଜିରା, ତାପରେ ସୋରିଷ ଦେଉଛି, କଞ୍ଚା ଲଙ୍କା ଯେଉଁ ରସୁଣ ମୁଁ ରଖିଥିଲି ଚୋପା ଛଡ଼େଇକି ତାକୁ ମୁଁ ଦେଉଛି, ଧନିଆ ପାଖୁଡ଼ା 2ଟା ଦେଉଛି। ଆଉ ମସଲା ଏବେ ରେଡ଼ି ହେଇଗଲା, ଆକୁ ମୁଁ ବାଟି ଦେଉଛି। ଏବେ ହାଣ୍ଡିରେ ମୁଁ କିଛି ତେଲକୁ ଢାଳିଦେଲି। ଆମର ଗାଁ ଗହଳିର ଅଳ୍ପ ତେଲ ମସଲା ଖାଦ୍ୟ ମୁଁ ତିଆରି କରୁଛି। ମୁଁ ମାଟି ହାଣ୍ଡିରେ କଞ୍ଚା ମାଛ ଝୋଳ କରିବି ବେସର ଦେଇକି, ଆଉ ସେଥିରେ ଆମ୍ବୁଲ 2 ଖଣ୍ଡ ପକେଇବି। ଆଉ ଦେଖିବେ କେତେ ସ୍ୱାଦ ହେବ। ସେତେବେଳେ ଲୋକ ଏମିତି ହିଁ ରାନ୍ଧୁଥିଲେ ଆଉ ମାଛ ଝୋଳ କରୁଥିଲେ। ମୁଁ ଆଜି କଞ୍ଚା ମାଛର ବେସର ଝୋଳ କରିବି। ଦେଖିବେ, ତେଲ ମୁଁ ପକେଇ ଦେଇଛି। ଏବେ ମୁଁ କିଛି ସୋରିଷ ପକେଇଦେଲି ସେଥିରେ। ସୋରିଷ ଫୁଟି ସାରିଲାଣି, ଆଉ କାଟିକି ରଖିଥିବା ଆଳୁକୁ ଦେଖ ମୁଁ ସେଥିରେ ପକେଇଲି। ଆଳୁକୁ ଆମେ ଟିକେ ହାଲକା ଭାଜିଦେବା। ଆଳୁ ଭାଜିଲା ବେଳେ ସେଥିରେ କିଛି ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ପକେଇଦେଲେ ଆଳୁଟା ବହୁତ ସୁନ୍ଦର ଦେଖାଯାଏ। ମାଟି ହାଣ୍ଡିରେ ଆଳୁ ଜଲ୍ଦି ଜଲ୍ଦି ସିଝି ଯାଉଛି। ଆଳୁ ଭାଜି ହେଇଗଲାଣି, ଆଉ ସେଥିରେ ମୁଁ ବେସର ପାଣି ଦେଇଦେବି। ସବୁ ଦେବିନି, ତଳେ କାଲେ ବାଲି ଥବ, ଶିଳରେ ବାଟିଥିଲି, ତାକୁ ମୁଁ ଗଡ଼େଇକି ଦେବି। ହଳଦୀ ଗୁଣ୍ଡ ଟିକେ ପକେଇଦେବି ଆଉ ଲଙ୍କା ଗୁଣ୍ଡ ଟିକେ। ଆଗରୁ ସେଥିରେ ମୁଁ ଅଳ୍ପ ଲୁଣ ପକେଇଥିଲି, ଏବେ ମୁଁ ଆଉ ଟିକେ ଆବଶ୍ୟକ ଅନୁସାରେ ଟିକେ ଲୁଣ ପକେଇ ଦେଉଛି। ମାଛକୁ ଏବେ ମୁଁ ଧୋଇକି ରଖିଦେଉଛି, ଆଉ ବେସର ପାଣି ତ ଫୁଟି ଆସିଲାଣି, ସେଥିରେ ମୁଁ ମାଛକୁ ଏବେ ଛାଡ଼ି ଦେଉଛି। ମାଛକୁ ପକେଇ ସାରିକି ଏବେ ମୁଁ ସେଥିରେ ଗୋଟେ ଜାଗା ଘୋଡ଼େଇ ରଖୁଛି। କଞ୍ଚା ମାଛ ବେସର ତରକାରୀ ହେଇ ଆସିଲାଣି। ଏବେ ମୁଁ ରଖିଥିବା ଆମ୍ବୁଲ ଦେଖ 2 ଖଣ୍ଡ ତିଆରି ହେଇଥିଲା, ସେଥିରେ ମୁଁ ପକେଇ ଦେଉଛି। ଆଉ ତାପରେ ଟିକେ ପିଠା ଖରିକାଟା ମୁଁ ମାରିଦେଉଛି ଚାରିଆଡ଼େ। ତରକାରୀ ଏବେ ମୋର ହେଇଗଲାଣି, ଆଉ ସେଥିରେ ମୁଁ କାଟିକି ରଖିଥିବା ଧନିଆ ପତ୍ରକୁ ପକେଇ ଦେଉଛି। ଧନିଆ ପତ୍ର ପକେଇଲେ ତାର ଗୋଟେ ଅଲଗା ବାସ୍ନା ଆସିଥାଏ। ଆଉ ଦେଖନ୍ତୁ, ଏବେ ବେସର କଞ୍ଚା ମାଛ ଝୋଳ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ବହୁତ ଭଲ ଲାଗିବ।
କେମିତି ଲାଗୁଛି କଞ୍ଚା ମାଛ ବେସର ଝୋଳ ତରକାରୀ?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।